ଜୟ ଜଗନ୍ନାଥ ପିଲେ। ପିଲାମାନେ, ଆମର ପରିସଂଖ୍ୟାନ ଆମେ ଷ୍ଟାର୍ଟ କରିଥିଲେ, କିନ୍ତୁ କିଛିଟା ପ୍ରୋବ୍ଲେମ୍ ଯୋଗୁଁ ତାପରେ ଭିଡ଼ିଓ ହେଇପାରିନଥିଲା ପରିସଂଖ୍ୟାନର। ଏଥର ଆମେ ପରିସଂଖ୍ୟାନ ଭିଡ଼ିଓଟାକୁ ପଢ଼େଇକି ସାରିଦେବା। ଯଦି ଦେଖିନ ଆର ପ୍ରିଭିୟସ୍ ଭିଡ଼ିଓ, ପାର୍ଟ 2 ଭିଡ଼ିଓ ଯଦି ଦେଖିନ ବା ପାର୍ଟ 1 ଭିଡ଼ିଓ ଯଦି ଦେଖିନ, ମୁଁ ପ୍ଲେ ଲିଷ୍ଟର ଲିଙ୍କ୍ I ବଟନରେ ଦେଇଦେଇଛି, ଯାଇ ଦେଖିପାରିବ। ଆଜି ଆମେ ପଢ଼ିବା ପରିସଂଖ୍ୟାନ ଥାର୍ଡ ପାର୍ଟ ଭିଡ଼ିଓ। କ'ଣ ନା ଭାଗ ବିଭକ୍ତ ଏବଂ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ନିର୍ଣ୍ଣୟ। ତ କେମିତି ଭାଗ ବିଭକ୍ତ କହିଲେ ପିଲେ, ସମ୍ଭାଗକୁ କୁହାଯାଏ ଭାଗ ବିଭକ୍ତ ତଥ୍ୟାବଳୀ। ହେଲା, ଆମେ ପୂର୍ବରୁ ଯେଉଁଗୁଡ଼ା କରୁଥିଲେ ସେଗୁଡ଼ା ସବୁ ଲବ୍ଧାଙ୍କରେ, ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ଏବେ ଆମେ କ'ଣ କରିବା ନା ସମ୍ଭାଗ ମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ହେଲା, ତାହେଲେ ଏମିତି ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ମାଧ୍ୟମାନର ଫର୍ମୁଲା ହେଉଛି ମାଧ୍ୟମାନ ଏମ୍ ସମାନ sigma F Y by sigma F। ହେଲା, ଏମିତି ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ମାଧ୍ୟମାନର ଫର୍ମୁଲା ହେଉଛି କ'ଣ? Sigma F Y by sigma F, ଯେଉଁଠିକି ଏଫ୍ ହେଲା ବାରମ୍ବାରତା, କାହାର? ସମ୍ଭାଗର ବାରମ୍ବାରତା, ଆଉ ୱାଇ ହେଲା ସମ୍ଭାଗର ମଧ୍ୟବିନ୍ଦୁ। ହେଲା, ୱାଇ ହେଲା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବା ପାଇଁ ଫର୍ମୁଲା ହେଲା y1 plus y2 by 2, ଯେଉଁଠିକି y1 ହେଲା ପ୍ରଥମ ସମ୍ଭାଗ, y1 ହେଲା ପ୍ରଥମ ସମ୍ଭାଗ, y2 ହେଲା ଦ୍ୱିତୀୟ ସମ୍ଭାଗ। ବୁଝିହେଲା? ପ୍ରଥମ ସମ୍ଭାଗ, ଦ୍ୱିତୀୟ ସମ୍ଭାଗ କ'ଣ ନା ମନେକର ଗୋଟେ ସମ୍ଭାଗ ଅଛି 2ରୁ 5, ତାହେଲେ ଏଆଡ଼େ ପ୍ରଥମ ସମ୍ଭାଗ 2, ଦ୍ୱିତୀୟ ସମ୍ଭାଗ ହେଲା 5। ବୁଝିହେଲା? ତାହେଲେ ମାଧ୍ୟମ ଏ ବାର ଭାଗ ବିଭକ୍ତ ପ୍ରଣାଳୀ ମାଧ୍ୟମ ନିର୍ଣ୍ଣୟ ପାଇଁ ଫର୍ମୁଲା ହେଲା ମାଧ୍ୟମାନ ଏମ୍ ସମାନ sigma F Y by sigma F, ଯେଉଁଠିକି ଏଫ୍ ହେଲା ସମ୍ଭାଗର ବାରମ୍ବାରତା, ୱାଇ ହେଲା ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ଫର୍ମୁଲା ବାହାର କରିବା ପାଇଁ ଫର୍ମୁଲା ହେଲା y1 plus y2 by 2 y, ଯେଉଁଠିକି ୱାଇ ୱାନ୍ ହେଲା ପ୍ରଥମ ସମ୍ଭାଗ ଆଉ ୱାଇ ଟୁ ହେଲା ଦ୍ୱିତୀୟ ସମ୍ଭାଗ। ବୁଝିହେଲା? ଲେଖିଦିଅ ସମସ୍ତେ, ତାପରେ ଏକ୍ଜାମ୍ପଲ କଲେ ବୁଝିଯିବ। ସମସ୍ତେ ଲେଖିଦିଅ। ତାହେଲେ ଦେଖ ପିଲେ, ଗୋଟେ ଏକ୍ଜାମ୍ପଲ ଦେଇଛି, ସମ୍ଭାଗ ଦେଇଛି 0ରୁ 10, 10 20 ଏମିତି 60ରୁ 70 ଯାଏ ଦେଇଛି, ଆଉ ତାର ବାରମ୍ବାରତା ସବୁ ଦେଇଛି। ସେ କହିଛି ଭାଗ ବିଭକ୍ତ ବାରମ୍ବାରତା ଏଇ ପ୍ରଣାଳୀରେ ମାଧ୍ୟମାନ ଏଇ ତଥ୍ୟାବଳୀର ଆମେ କ'ଣ ନା ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ମାଧ୍ୟମାନ ନିର୍ଣ୍ଣୟ କରିବା ପାଇଁ ସମ୍ଭାଗ ଦେଇଦେଲା, ବାରମ୍ବାରତା ଦେଇଦେଲା, ଆମେ ଜାଣିଲେ sigma F Y by sigma F। F Y, Y ମାନେ ହେଉଛି କ'ଣ? ସମ୍ଭାଗର ମଧ୍ୟବିନ୍ଦୁ, ଯୋଉଟାକି L1 plus L2 by 2 ବା y1 plus y2 by 2। ହେଲା, ତାହେଲେ ପ୍ରଥମେ ଆମେ ଆଉ ଗୋଟେ କଲମ କରିଦେବା କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ତା ପାଇଁ ଫର୍ମୁଲା କ'ଣ ନା y1 plus y2 by 2। ହେଲା, y1 plus y2 by 2 ବା ଏଇଟା ଏଲ୍ କରିଦିଅ। ସମ୍ଭାଗଟାକୁ ଆମେ ନେଇଥାଉ କ'ଣ? ଏଲ୍। ହେଲା, ତାହେଲେ y equal to L1 plus L2 by 2, ସମ୍ଭାଗର ମଧ୍ୟବିନ୍ଦୁ। ତାହେଲେ ବାହାର କର କେତେ? 10 ବାଇ 2 ହେଲା 5, 20 10 30 ବାଇ 2 ହେଲା 15, 30 20 50 ବାଇ 2 ହେଲା 25, 35, 45, 55, 65। ଆର ସିଗ୍ମା ଏଫ୍ ୱାଇ ବାହାର କର, ସିଗ୍ମା ଏଫ୍ ବାହାର କରିଦିଅ। ଆର ସିଗ୍ମା ଏଫ୍ ହେଇଗଲା 100। ସିଗ୍ମା ଏଫ୍ କହିଲେ ସମସ୍ତଙ୍କର ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି। ସିଗ୍ମା ମାନେ କ'ଣ? ସିଗ୍ମା ମାନେ ହେଉଛି ସମଷ୍ଟି। ହେଲା, ଏବେ ଏଫ୍ I ବାହାର କରିବା, କାରଣ ଆମେ formula sigma F I by sigma F ପାଇଗଲେ। ଏଫ୍ ଜାଣିଛେ, ୱାଇ ଜାଣିଛେ, ଏବେ ଏଫ୍ I ବାହାର କରିଦେବା। ତାହେଲେ ଆଉ ଗୋଟେ ଟେବୁଲ କ'ଣ କରିବା ନା ସମ୍ଭାଗର ମଧ୍ୟବିନ୍ଦୁ ଗୁଣନ ବାରମ୍ବାରତା, ବା ତାକୁ ସିମ୍ବଲିକାଲ ଲେଖିଲି କ'ଣ? ଏଫ୍ ୱାଇ ହେଲା। ତାହେଲେ ଗୁଣିବା, କେତେ ହେଉଛି? 5 କେ 5, 15 ସତା 105, 25 ଗୁଣନ 24 ହେଲା 600 ହେଲା। ତାପରେ ଇଏ ହେଇଗଲା 1260, 1125। ତାପରେ ଇଏ ହେଇଗଲା କେତେ? 330। ତାପରେ ହେଇଗଲା 65। ତାହେଲେ ସବୁର ଏଫ୍ I ବାହାର କରିଦେଲେ। ଆମେ ଫର୍ମୁଲା ଜାଣିଛେ କ'ଣ? Sigma F I by sigma F। ତାହେଲେ ସିଗ୍ମା ଏଫ୍ ଜଣା ଅଛି, ସିଗ୍ମା ଏଫ୍ I ବାହାର କରିଦେବା। ଏସବୁକୁ ମିଶେଇବା, ଦେଖିବା କେତେ ହେଉଛି। ଏସବୁକୁ ମିଶେଇବ, ଦେଖିବ ହବ କେତେ କହିଲ? 3490, 3490 ହେଲା। ତାହେଲେ ଅତଏବ ମାଧ୍ୟମାନ ଏମ୍ ସମାନ sigma F I by sigma F। Sigma F I ହେଲା 3490 ବାଇ ସିଗ୍ମା ଏଫ୍ ହେଲା 100, is equal to କେତେ ହେଇଯିବ ନା 34.9, 34.9 ହେଲା। ତାହେଲେ ଲବ୍ଧାଙ୍କ ତଥ୍ୟାବଳୀ ମାଧ୍ୟମାନ କେତେ ପାଇଲ? 34.9। ବୁଝିହେଲା? ଲେଖିଦିଅ ସମସ୍ତେ। କିଛି ନାହିଁ, ସମ୍ଭାଗ ଦେଇଥିଲା, ବାରମ୍ବାର ଦେଇଥିଲା, ୱାଇ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେଲି, L1 plus L2 by 2, ଉର୍ଦ୍ଧ୍ୱ ସମ୍ଭାଗ ପ୍ଲସ୍ ନିମ୍ନ ସମ୍ଭାଗ ବାଇ 2। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ବାରମ୍ବାରତାରେ ଗୁଣିଦେଲି, ବାରମ୍ବାରତାକୁ ମିଶେଇ ଦେଲି, ଏଫ୍ I କୁ ମିଶେଇ ଦେଲି, sigma F I by sigma F ପକେଇଦେଲି, ଯେତିକି ବାହାରିଲା ସେତିକି ହେଲା ଆନ୍ସର। ବୁଝିହେଲା? ସମସ୍ତେ ଲେଖିଦିଅ, ଲେଖିଦିଅ ସମସ୍ତେ। ନେକ୍ସଟ ଆସ ପିଲେ, ଯେମିତି ଲବ୍ଧ ବିଚ୍ୟୁତି ପ୍ରଣାଳୀରେ ଲବ୍ଧାଙ୍କ ମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିଥିଲେ, ସେମିତି ବିଚ୍ୟୁତି ପ୍ରଣାଳୀରେ ସମ୍ଭାଗ ମାନଙ୍କର ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ କ'ଣ ଫର୍ମୁଲା ନା ମାଧ୍ୟମାନ ଏମ୍ ସମାନ କିଛି ନାହିଁ, ଯାହା ଥିଲା ସେଇଆ, ଖାଲି ଗୋଟେ ଏଟେ ମିଶିବ, A plus sigma F I by sigma F ହେଲା। ମାଧ୍ୟମାନ ଏମ୍ ସମାନ A plus sigma F I by sigma F, ଯୋଉଠିକି ଏ ହେଲା କ'ଣ ନା ଆରମ୍ଭ ବିନ୍ଦୁ, ଏ ହେଲା କ'ଣ ଆରମ୍ଭ ବିନ୍ଦୁ, ଏଫ୍ ହେଲା ବାରମ୍ବାରତା, ଏଫ୍ ହେଲା କ'ଣ ବାରମ୍ବାରତା, ୱାଇ ହେଲା କ'ଣ ନା ବିଚ୍ୟୁତି, ୱାଇ ହେଲା କ'ଣ? ୱାଇ ହେଲା ବିଚ୍ୟୁତି। ବିଚ୍ୟୁତି ପାଇଁ ଫର୍ମୁଲା କ'ଣ ନା ଏକ୍ସ ମାଇନସ୍ ଏ ହେଲା, ଏକ୍ସ ମାଇନସ୍ ଏ, ଯୋଉଠିକି ଏକ୍ସ କ'ଣ ନା ସମ୍ଭାଗର ମଧ୍ୟବିନ୍ଦୁ, ଏକ୍ସ ହେଲା ସମ୍ଭାଗର ମଧ୍ୟବିନ୍ଦୁ ହେଲା, ଏକ୍ସ ହେଲା କ'ଣ ସମ୍ଭାଗର ମଧ୍ୟବିନ୍ଦୁ। ବୁଝିହେଲା? ଏକ୍ଜାମ୍ପଲ କଲେ ବୁଝିବ ସମସ୍ତେ। ଆଉ ସୂତ୍ରଟା ଲେଖିଦିଅ, ଲେଖିଦିଅ ସମସ୍ତେ। ତାହେଲେ ଭାଗ ବିଭକ୍ତ ବାରମ୍ବାରତା ବିଚ୍ୟୁତି ପ୍ରଣାଳୀ ମାଧ୍ୟମରେ ନିର୍ଣ୍ଣୟ କରିବା ପାଇଁ ଫର୍ମୁଲା ହେଲା A plus sigma F I by sigma F, ଯୋଉଠି ଏ ହେଲା ଆରମ୍ଭ ବିନ୍ଦୁ, ଏଫ୍ ହେଲା ବାରମ୍ବାରତା, ୱାଇ ହେଲା ବିଚ୍ୟୁତି। ଆଉ ୱାଇ ର ଫର୍ମୁଲା ହେଲା ଏକ୍ସ ମାଇନସ୍ ଏ, ଯୋଉଠି ଏକ୍ସ ହେଲା ସମ୍ଭାଗର ମଧ୍ୟବିନ୍ଦୁ। ବୁଝିହେଲା? ଲେଖିଦିଅ ସମସ୍ତେ। ତାହେଲେ ଦେଖ, ଗୋଟେ ତଥ୍ୟାବଳୀ ଦେଇଛି, ସେ ତଥ୍ୟାବଳୀର ବିଚ୍ୟୁତି ପ୍ରଣାଳୀ ଆମେ କ'ଣ ମାଧ୍ୟମାନ ବାହାର କରିବା। ହେଲା, 0ରୁ 10 1, 10ରୁ 20 7, ଏମିତି ଦେଇଛି ତଥ୍ୟାବଳୀ। ହେଲା, ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା ନା ପ୍ରଥମେ ଆମକୁ ଆରମ୍ଭ ବିନ୍ଦୁ ବାହାର କରିବାକୁ ପଡ଼ିବ। ଆରମ୍ଭ ବିନ୍ଦୁ କେମିତି ବାହାର କରିବା ନା ସେ ତଥ୍ୟାବଳୀରେ ଯୋଉଟା ସବୁଠୁ କମନ ସଂଖ୍ୟା ଥିବ, କମନ ସଂଖ୍ୟା ମାନେ ପୂର୍ବରୁ ଡିଷ୍ଟାନ୍ସ ସେ ସଂଖ୍ୟା ଠାରୁ ପୂର୍ବ ସଂଖ୍ୟା ଗୁଡ଼ାକ ଡିଷ୍ଟାନ୍ସ ଯେତିକି ଥିବ, ପର ସଂଖ୍ୟା ଗୁଡ଼ିକ ଡିଷ୍ଟାନ୍ସ ସେତିକି ଥିବ। ଦେଖ, ଏ ତଥ୍ୟାବଳୀରେ ମନେକର ମୁଁ କମନ ସଂଖ୍ୟା ବାହାର କରିଦେଲି 35 ହେଲା। 35ରେ ତମେ ଯେ କୌଣସି ବିନ୍ଦୁ ନେଇପାରିବ, କିନ୍ତୁ କମନ ସଂଖ୍ୟା ବାହାରିଲେ ଟିକେ ସୁବିଧା ହେବ। ତାହେଲେ ମନେକର ଆରମ୍ଭ ବିନ୍ଦୁ 35, ଲେଟ୍ ଏ ସମାନ 35। ଆରମ୍ଭ ବିନ୍ଦୁକୁ ମୁଁ ନେଇଗଲି କ'ଣ? 35। ଏବେ ବାହାର କରିଦେବା କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ହେଲା କ'ଣ? ୱାଇ। ସମ୍ଭାଗର ମଧ୍ୟବିନ୍ଦୁ ହେଲା ଏକ୍ସ। ଏକ୍ସ ବାହାର କରିଦେବା। ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ କେମିତି ବାହାରିବ ନା ପ୍ରଥମ ସମ୍ଭାଗ ଉର୍ଦ୍ଧ୍ୱ ସମ୍ଭାଗ ପ୍ଲସ୍ ନିମ୍ନ ସମ୍ଭାଗ ବାଇ 2। 0 ପ୍ଲସ୍ 10 ବାଇ 2 ହେଲା କେତେ? 5। ସେମିତି 10 20 30 ବାଇ 2 15, 30 20 50 ବାଇ 2 25, ସେମିତି 35, 45, 55, 65। ବୁଝିହେଲା? ତାହେଲେ ସମ୍ଭାଗର ମଧ୍ୟବିନ୍ଦୁ ବାହାରି ଗଲା। ଏବେ ବାହାର କରିବା କ'ଣ? ବିଚ୍ୟୁତି। ହେଲା। ତାହେଲେ ବିଚ୍ୟୁତିର ଫର୍ମୁଲା କ'ଣ? ବିଚ୍ୟୁତିର ଫର୍ମୁଲା ହେଲା x minus a। X minus a। ବିଚ୍ୟୁତି ହେଲା କ'ଣ? Y। Y equal to x minus a। ତାହେଲେ x ହେଲା କେତେ? X ହେଲା 5, y ହେଲା a ହେଲା 35। ତାହେଲେ ବିଚ୍ୟୁତି ବାହାରିଲା କେତେ? ମାଇନସ୍ 30 ହେଲା। ସେମିତି ଏଇଟା ହେଇଗଲା କେତେ? ମାଇନସ୍ 20, ମାଇନସ୍ 10। 35ରୁ 35 ଗଲେ 0, 45ରୁ 35 ଗଲେ 10, 55ରୁ 35 ଗଲେ 20, 65ରୁ 35 ଗଲେ 30। ତାହେଲେ ଏଠି ଦେଖ, ଜାଣିପାରିଲ ମୁଁ କାହିଁକି ଏକ ଆରମ୍ଭ ବିନ୍ଦୁ 35 ନେଲି? ଦେଖ, 35ଟା ସବୁଠୁ କମନ ସଂଖ୍ୟା। କ'ଣ ଆସିଲା? ମାଇନସ୍ 30 30, ମାଇନସ୍ 20 20, ମାଇନସ୍ 10 10, 0। ତେଣୁ ସବୁ ଆମ ମିଶା ଫେଡ଼ା କଲାବେଳକୁ ସବୁ ଯାକ କଟିଯିବ, ଆମ କରିବାକୁ ସୁବିଧା ହେବ। ସେଥିପାଇଁ ଯାହା ଦେଖିବ କେଉଁ ସଂଖ୍ୟା ନେଲେ ଆମକୁ କରିବାକୁ ସୁବିଧା ହେଉଥିବ, ହେଲା, ତା ନେଇକି ଆରମ୍ଭ ବିନ୍ଦୁ ନିର୍ଣ୍ଣୟ କଲ। ଆରମ୍ଭ ବିନ୍ଦୁ ନିର୍ଣ୍ଣୟ କଲା ପରେ ଏବେ କ'ଣ ବାହାରିବ ନା ବାରମ୍ବାରତା ଗୁଣନ ବିଚ୍ୟୁତି ବାହାର କରିବା। ହେଲା, ବାରମ୍ବାରତା ଗୁଣନ ବିଚ୍ୟୁତି, ତାର ଫର୍ମୁଲା କ'ଣ? ଫର୍ମୁଲା ହେଲା ଏଫ୍ ୱାଇ। ହେଲା। ତାହେଲେ ବାରମ୍ବାରତା 1 ଗୁଣନ ବିଚ୍ୟୁତି ହେଲା 30, ହେଲା କେତେ? ମାଇନସ୍ 30, ମାଇନସ୍ 20 ଗୁଣନ 7, ସେମିତି କେତେ? ମାଇନସ୍ 140, ମାଇନସ୍ 10 ଗୁଣନ 24 ମାଇନସ୍ 240, 36 ଗୁଣନ 0 ହେଲା 0, 25 ଗୁଣନ 10 250, 6 ଗୁଣନ 20 କେତେ? 120, 1 ଗୁଣନ 30 ହେଲା 30। ତାହେଲେ ବିଚ୍ୟୁତି ମଧ୍ୟ ବାହାରି ଗଲା। ଏବେ ଆମର ଫର୍ମୁଲା କ'ଣ? A plus sigma F Y by sigma F। A ନେଇଛେ 35, ଏଫ୍ ଆମେ ଏଠି ପାଇଯାଇଛେ, ତାହେଲେ ସିଗ୍ମା ଏଫ୍ ଏଠି ବାହାର କରିଦେବା। ସିଗ୍ମା ଏଫ୍ ବା ବାରମ୍ବାରତା ମାନଙ୍କର ସମଷ୍ଟି କେତେ ହେଲା ନା ସିଗ୍ମା ଏଫ୍ ହେଲା 100 ହେଲା। ସେମିତି ଆଉ କ'ଣ ଦରକାର? ସିଗ୍ମା ଏଫ୍ ୱାଇ। ଏଠି ଏଫ୍ ୱାଇ ପାଇଯାଇଛେ, ତାହେଲେ ସିଗ୍ମା ଏଫ୍ ୱାଇ ବାହାର କରିଦେବା। ସିଗ୍ମା ଏଫ୍ ୱାଇ କେତେ ହବ? ଏସବୁ ମିଶେଇ ଦେବା। ସିଗ୍ମା ଏଫ୍ ୱାଇ ହେଇଗଲା କେତେ ନା ମାଇନସ୍ 10। ସିଗ୍ମା ଏଫ୍ ୱାଇ ହେଇଗଲା କେତେ? ମାଇନସ୍ 10। ତାହେଲେ ଅତଏବ ମାଧ୍ୟମାନ ଏମ୍ ସମାନ କ'ଣ formula? A plus sigma F I by sigma F। ତାହେଲେ ଏ କେତେ? ଏ ହେଲା 35 ପ୍ଲସ୍ ସିଗ୍ମା ଏଫ୍ I କେତେ ପାଇଲେ? ମାଇନସ୍ 10 ବାଇ ସିଗ୍ମା ଏଫ୍ ପାଇଲେ କେତେ? 100। 35 ପ୍ଲସ୍ ମାଇନସ୍ 10 ବାଇ 100। ତାହେଲେ ଇଏ ହେଲା 35 ମାଇନସ୍, ଇଏ କଟିଗଲେ ହେଇଗଲା କେତେ? 0.1, plus minus minus 0.1। ତାହେଲେ ଇଏ ହେଇଗଲା କେତେ ନା 34.9।
ବୁଝିହେଲା? ତାହେଲେ ମାଧ୍ୟମାନ କେତେ ପାଇଲ? 34.9। ତାହେଲେ ମାଧ୍ୟମାନ ଫର୍ମୁଲା କ'ଣ ପାଇଲ? A plus sigma F I by sigma F। A ତମର ସବୁଠୁ କମନ୍ ସଂଖ୍ୟା ଗୋଟେ ନେଇଯିବ, ସୁବିଧା ହେବ କରିବାକୁ। ତାପରେ ଏକ୍ସ ବାହାର କରିଦେଲ, ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିଦେଲ। କେମିତି? ଉର୍ଦ୍ଧ୍ୱ ସମ୍ଭାଗ ପ୍ଲସ୍ ନିମ୍ନ ସମ୍ଭାଗ ବାଇ ଟୁ ପକେଇ ବାହାର କରିଦେଲ ସମ୍ଭାଗର ମଧ୍ୟବିନ୍ଦୁ। ବିଚ୍ୟୁତି ବାହାର କରିଦେଲ, ଏକ୍ସ ମାଇନସ୍ ଏ ପକେଇକି ବିଚ୍ୟୁତି ବାହାର କରିଦେଲ, ଏକ୍ସ ମାଇନସ୍ ଏ ପକେଇ ବିଚ୍ୟୁତି ବାହାର କରିଦେଲ, ବାରମ୍ବାରତା ଗୁଣନ ବିଚ୍ୟୁତି ବାହାର କରିଦେଲ, ଏଫ I ବାହାର ହେଲା, ବିଚ୍ୟୁତି ବାହାର କରିଦେଲ। ତାପରେ ବାରମ୍ବାରତା ଗୁଣନ ବିଚ୍ୟୁତି ବାହାର କରିଦେଲ। ବାରମ୍ବାରତା ଗୁଣନ ବିଚ୍ୟୁତି ବାହାର କରିସାରିଲା ପରେ ସିଗ୍ମା ଏଫ୍ ବାହାର କଲ, ସିଗ୍ମା ଏଫ୍ I ବାହାର କଲ, ସୂତ୍ର ପକେଇଦେଲ, A plus sigma F I by sigma F, answer ବାହାରିଗଲା। ବୁଝିହେଲା? ଲେଖିଦିଅ ସମସ୍ତେ, ସମସ୍ତେ ଲେଖିଦିଅ। ତ ପିଲାମାନେ, ଆଜି ପାଇଁ ଏତିକି ଥାଉ, ଆଉ ଆଗକୁ ଆମେ ନେକ୍ସଟ କ୍ଲାସରେ ପଢ଼ିବା। ସୋ ଏଇଭଳିଆ ଲାଟେଷ୍ଟ ଭିଡ଼ିଓ ପାଇଁ ଭିଡ଼ିଓଟାକୁ ଲାଇକ୍ କରିବା ଦରକାର, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ଦରକାର, ସବୁ ସାଙ୍ଗମାନଙ୍କ ସହିତ ସେୟାର କରିବା ଦରକାର, ଯାହାଫଳରେ ସମସ୍ତେ ଉପକୃତ ହୋଇପାରିବେ। So thank you, stay tuned, bye bye.